ଆଜ୍ଞା।
ହଁ।
ଆମର ନେତା ମାନଙ୍କର କିଛି କାଣ୍ଡ ଜ୍ଞାନ ନାହିଁ କି?
କି କାଣ୍ଡ ଜ୍ଞାନ ଆଜ୍ଞା?
ଆଜ୍ଞା, ଏ ଲୋକମାନଙ୍କୁ ଧରିକି ଯୋଉ ରାଲି ବୁଲୁଛନ୍ତି ଖରା ତୁରାରେ, ତାଙ୍କର ଅବସ୍ଥା କି ଅବସ୍ଥା ହବ ତ ଜାଣିଛନ୍ତି ଟି?
ଖରା ମାଡ଼େ ଟାଇଁ ଟାଇଁ ହୋ, ନେତାଙ୍କର ଜ୍ଞାନ ନାହିଁ। ଏଇ ଲୋକଙ୍କୁ ସେ ଛତା ଖଣ୍ଡେ ଦେଇ, ଯେ ଶାଢ଼ୀ ଖଣ୍ଡେ ଦେଇ, ଟୋପି ଖଣ୍ଡେ ଦେଇ, କିଛି ମାଉଁସ ଭାତକୁ ଦେଇ, ତାଙ୍କ ପକେଟରେ କିଛି ପକେଟ ଗୁଞ୍ଜା ଗୁଞ୍ଜି ଦେଇ, ଗାଡ଼ିରେ ତାଙ୍କର ତେଲ ଯେ ପୁରେଇ ବୁଲାନ୍ତି ସେମାନେ ଘାଇଁ ଘାଇଁ ହୋ, ଜିତିଗଲା ପରେ ଏସିରେ ଶୋଇବେ ଯାଇ।
ଠିକ କହିଛ ବାପା, ବାବା, ଠିକ କହିଛ। ତାପରେ?
ଜିତିଗଲା ପରେ ଏସିରେ ଶୋଇଲେ। ଏଇ ନେତାମାନେ ଏଇ ଦେଶ ପାଇଁ କିବା କରିଛନ୍ତି, କିସ କରିଛନ୍ତି? ଦେଶର କିବା ଯେ ଉନ୍ନତି ହୋଇଛି? ଖାଲ ଖମା ଯେମିତି ଥିଲା ତ ସେମିତି ରହିଛି। ଆମ ଦେଶର ତ ପ୍ରଗତି ବିକାଶ ଖାଲି ଭାଷଣ ଦିଅନ୍ତି କହି, ଜିତିଗଲା ପରେ ନେତାଙ୍କର ଆଉ ଜମାରୁ ତ ଦେଖା ନାହିଁ। ବେକାରୀ ସମସ୍ୟା ସେମିତି ରହିଛି, ଚାକିରି ସମସ୍ୟା ସେମିତି ରହିଛି, ଦାଦନ ଖଟନ୍ତି ସଭିଏଁ ଯାଇକି। ଆଉ କିସ ଆମ ଦେଶ ଯେ ଉନ୍ନତି କରିବ? ଏଇ ନେତାମାନେ ଆଜିଠାରୁ ପରା ଏଇ ଖରାରେ ବୁଲାନ୍ତି, ଆପଣଙ୍କୁ ଜଣା ପଡୁନାହିଁ ଭାଇ ହୋ, ନେତାମାନେ ପଛରୁ ମାରନ୍ତି ରହି।
ବା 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 ବାବା, ଠିକ କହିଛ।